ଖରା ଦିନ ଆପଣମାନେ ବି ନିଶ୍ଚିତ ଘରୁ ବାହାରିଲେ ଆମ ଭଳିଆ ଭୋଗୁଥିବେ। ଏତେ ଖରା ଗୁଳୁଗୁଳି, ଝାଳରେ ଲଥପଥ ମଣିଷ ହେଉଛି ଏବଂ ଏତିକି ବେଳେ ଇଚ୍ଛା ହୁଏ କୋଉଠି ଥଣ୍ଡା ଥଣ୍ଡା ଟିକେ ଜିନିଷ ପିହନ୍ତା, ଲସି ସରବତ ହଉ ବା ତରଭୁଜ ଭଳିଆ ଜିନିଷ ଟିକେ ଖାଇ ହୁଅନ୍ତା। ଆପଣଙ୍କର ବି ଇଚ୍ଛା ହଉଥିବ ନା? ଏବଂ ଇଏ ତରଭୁଜ ଏବେ ରାସ୍ତାଘାଟରେ ଆପଣ ବହୁତ ଦେଖୁଥିବେ, କୋଉଠୁ ଆସୁଛି? ଆଜିର ପ୍ରଥମ ଷ୍ଟୋରି ଏଇ ତରଭୁଜ ଚାଷ ଉପରେ ଆମେ ନେଇଛୁ ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଏବଂ କପ୍ତିପଦା ବ୍ଲକର ଦୁଇ ଜଣ ଚାଷୀ କିଭଳି ଏ ତରଭୁଜ ଚାଷ କରିଛନ୍ତି। 4 ଏକର 5 ଏକର ଜାଗାରେ ପଥୁରିଆ ଜମି ଥିଲା, ତାକୁ ବର୍ତ୍ତମାନ କେତେ ସୁନ୍ଦର ତରଭୁଜ ଉତ୍ପାଦନ ଏବେ କରିପାରୁଛନ୍ତି, ସେ ସମ୍ପର୍କରେ ଆମେ ଦେଖିବା ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକ ଏବଂ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କର ଏଇ ରିପୋର୍ଟରେ। ବଜାରରେ ବିକ୍ରି ହେଉଛି ଆମ ବାଡ଼ି ତରଭୁଜ, ଫ୍ରେଶ୍ ଆଉ ସୁଆଦିଆ। କିଲୋ ପିଛା ଦାମ ମାତ୍ର 15 ଟଙ୍କା। ଦେହ ପାଇଁ ଯେମିତି ସ୍ୱାସ୍ଥ୍ୟକର, ପକେଟ୍ ପାଇଁ ସେମିତି ସୁଲଭ ତରଭୁଜ। ଖରାଦିନେ ତାତିରୁ ଉପଶମ ପାଇବା ପାଇଁ ଯେଉଁ କେତୋଟି ଖାଦ୍ୟଦ୍ରବ୍ୟ ଆଖି ସାମ୍ନାକୁ ଆସିଯାଏ, ସେ ଭିତରୁ ସମସ୍ତଙ୍କର ଅଧିକ ପସନ୍ଦ ତରଭୁଜ। ଆମେ ଆଜି ମୟୂରଭଞ୍ଜର କପ୍ତିପଦା ଏବଂ ଜାମଦା ବ୍ଲକରେ କେମିତି ଚାଲିଛି ତରଭୁଜ ଚାଷ, ସେ କଥା ଆପଣଙ୍କୁ ଦେଖେଇବୁ। ପ୍ରଥମେ ଦେଖିବା କପ୍ତିପଦା ବ୍ଲକ କୁଆଁରପୁର ଗାଁର ଚାଷୀ ରାଜେନ୍ଦ୍ର ନାୟକଙ୍କର ତରଭୁଜ ଚାଷର କଥା। ରାଜେନ୍ଦ୍ର 4 ଏକରରେ କରିଛନ୍ତି ତରଭୁଜ ଚାଷ। ପ୍ରଥମେ କରୋନା ସମୟରେ ତରଭୁଜ ଚାଷ କରିବାକୁ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ବର୍ଷଟିଏ ହିଁ କରିପାରିଥିଲେ। ଏବେ ଗତ 2 ବର୍ଷ ହେଲା ପୁଣି ମନ ଦେଇଛନ୍ତି ତରଭୁଜ ଚାଷରେ। ଉଦ୍ଦେଶ୍ୟ ଧାନ ଚାଷଠୁ ଅଧିକ 2 ପଇସା କେମିତି ରୋଜଗାର କରିହେବ।
ଏଇଟା 3 ବର୍ଷ ହେଇଗଲା। ପ୍ରଥମେ ଆମେ କରୋନା ସମୟରେ କରୁଥିଲୁ, ତାପରେ ଗ୍ୟାପ୍ସ ଥିଲା, ତାପରେ ଏବେ କଣ୍ଟିନ୍ୟୁ 2 ବର୍ଷ ହେଲା ଆମେ କରୁଛୁ। ଆମେ ଏଇଟା ପ୍ରାୟ 3ରୁ 4 ଏକର ପାଖାପାଖି ହେବ। ଆମେ ତ ଲେବର ପ୍ରାୟ ମୋର ଯାଇଛନ୍ତି, ଆମର ଯାଇଛନ୍ତି ବୋଧେ 100 ପ୍ଲସ୍ ଯାଇଛନ୍ତି ଲେବର ଖାଲି। ମାର୍କେଟ ପ୍ରାଇସ୍ ଅନୁସାରେ ଆମେ ସେତିକି ପାଇପାରୁନୁ, ଯେତିକି ଆମେ ଚାହୁଁଥିଲୁ ସେତିକି ଆମେ ପାଇପାରୁନୁ।
ହଁ, ଜଣେ ଲାଭ ହେଇପାରିବ। ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିବ, ଲକ୍ଷେ ଟଙ୍କା ନେଟ୍ କ୍ୟାସ୍ ପାଇବ ସେ। ଆଉ ଲେବର ବି ଏ ଏରିଆର ଚଳିବେ, ଆଉ ଆମେ ବି ଚଳିବା, ଦୁଇ ପଇସା ପାଇବା। ପରିବାର ସ୍ତ୍ରୀ ଲୋକ ବି ଆସନ୍ତି, କାମ କରନ୍ତି, ଗଛ ଲଗାନ୍ତି, କୁଡ଼ନ୍ତି, ଘର ପରିବାର ସମସ୍ତେ ଆମେ କାମ କରୁ। ଗଲା ବର୍ଷ ବହୁତ ରେଟ୍ରେ ବିକ୍ରି ହେଇଥିଲା, କିନ୍ତୁ 30-40 ବିକ୍ରି ହେଇଥିଲା। ଏ ବର୍ଷ 20 ଟଙ୍କାକୁ ଆସିଛି। ତେଣୁ ଯେତିକି ଖର୍ଚ୍ଚ କରିଛେ ସେତିକି ପାଇବା ଆମକୁ କଷ୍ଟକର ହେଇଯାଉଛି ଏ ବର୍ଷ।
ଗତ ବର୍ଷ ଭଲ ଲାଭ ହୋଇଥିଲା, କିନ୍ତୁ ଏଥର ରୋଗ ପୋକ ଲାଗିବାରୁ ଲାଭ ଟିକେ କମ୍ ହେବ କୁହନ୍ତି ରାଜେନ୍ଦ୍ର। କିଲୋ ପିଛା 30ରୁ 40 ଟଙ୍କାରେ ଗତ ବର୍ଷ ବିକ୍ରି ହୋଇଥିଲା, ଏଥର କିନ୍ତୁ 15ରୁ 20 ଟଙ୍କାରେ ବିକ୍ରି ହେଉଛି। ଧାନ ଚାଷଠାରୁ ଅଧିକ 2 ପଇସା ରୋଜଗାର ହେବା ସହିତ ଅନେକ ପରିବାରକୁ ଏ କାମରେ ସେ ନିୟୋଜିତ କରିପାରୁଥିବାରୁ ଖୁସି ଅଛନ୍ତି ରାଜେନ୍ଦ୍ର ଏବଂ ତାଙ୍କ ପରିବାର। 100ରୁ ଅଧିକ ଶ୍ରମିକ ତାଙ୍କର ଏହି 4 ଏକର ଜମିରେ ତରଭୁଜ ଚାଷରେ ଶ୍ରମିକ ଭାବରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ତରଭୁଜ ଚାଷକୁ କେବଳ ଭୟ କୁଆପଥର ମାଡ଼, କ୍ଷତି ଅଧିକ ହୁଏ, ଫଳ ଦେହରେ ଚିହ୍ନ ବି ହୁଏ, ଫଳରେ ଦାମ କମିଯାଏ।
ଫଳ ତ ଏବେ ତ ଏଇ ବର୍ଷ ବହୁତ ଆଗ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ରୋଗ ଆଉ ପୋକ ମାନେ ବହୁତ ଅଛନ୍ତି, ଏଥର ଲାଗିଛନ୍ତି ଗଛରେ। ଆଜ୍ଞା, ତରଭୁଜରେ ଭଲ ଭଲ, କିନ୍ତୁ ପରିଶ୍ରମ, ତାପରେ ଏଇ କୁଆପଥରକୁ ଡର ଟିକେ।
ରାଜେନ୍ଦ୍ରଙ୍କ ସହିତ ମିଶି ଶୁଖିଲା ବିଲରେ ସୁନା ଫଳାଇ ପାରିଛନ୍ତି ତାଙ୍କ ବାପା। ନିଜେ ବଜାରରେ ବିକ୍ରି କରିବା ସହିତ ଅନେକ ଲୋକ ଏବଂ ବେପାରୀ ଆସି ତାଙ୍କ ବାଡ଼ିରୁ ତରଭୁଜ କିଣି ନେଉଛନ୍ତି, କାରଣ ବଜାର ତୁଳନାରେ ଏଠି ଫ୍ରେଶ୍ ଏବଂ କମ୍ ଦାମରେ ମିଳିବ ତରଭୁଜ। ବିଭିନ୍ନ ହାଟବାରି ଆସିଲେ ଗୋଟିଏ ଦିନରେ 20ରୁ 30 କ୍ୱିଣ୍ଟାଲ ତରଭୁଜ ବିକ୍ରି ହେବା ସହିତ ଚଳିତ ଖରାଦିନ ଆରମ୍ଭରୁ ସେ ପ୍ରାୟ 2 ଟନ୍ରୁ ଅଧିକ ତରଭୁଜ ବିକ୍ରି କରିସାରିଲେଣି। ଉଦ୍ୟାନ ବିଭାଗ ପକ୍ଷରୁ ଅଳ୍ପ କିଛି ସହଯୋଗ ମିଳିଥିବା ବେଳେ ନିଜ ପରିଶ୍ରମ ଏବଂ ଲାଭକୁ ଦେଖି ତରଭୁଜ ଚାଷ କରିଛନ୍ତି ରାଜେନ୍ଦ୍ର।
ବଜାରରେ ମିଳୁଛି, ବଜାରରେ 2-3 ଦିନ 4 ଦିନ ପୁରୁଣା, ତ ଏଠି ଗାର୍ଡ଼େନ୍ ଫ୍ରେଶ୍। ତେଣୁ ଏଠି ଯେହେତୁ ଫାର୍ମରେ ଫ୍ରେଶ୍ ଜିନିଷ ମିଳିବ, ମାର୍କେଟରୁ କମ୍ ପ୍ରାଇସ୍ ମିଳିବ ଏବଂ ଭଲ ଜିନିଷ ବି ମିଳିବ, ତେଣୁ ସେଠି ନେଉଛେ, ଫାର୍ମରୁ ନେଉଛେ।
ତ 2-3 ବର୍ଷ ହେଲା କଣ୍ଟିନ୍ୟୁ ଏଇଠି ନେଉଛି ଆଉ ବହୁତ ଭଲ ହେଇଛି। ପ୍ରତିବର୍ଷ ବି ବହୁତ ଭଲ, ସେମାନେ ବହୁତ ପରିଶ୍ରମ ବି କରିକି ଦେଉଛନ୍ତି।
କେଜି 15 ଟଙ୍କା ଲେଖା। ବହୁତ ଭଲ ଟେଷ୍ଟ।
ସେପରି ଜାମଦା ବ୍ଲକର ଉଲିଡ଼ି ଗାଁର ଚାଷୀ ଚୈତନ୍ୟ ହେମ୍ବ୍ରମ ଘର ପାଖରେ ଥିବା 5 ଏକର ଜମିରେ ସଫଳ ଭାବେ କରିଛନ୍ତି ତରଭୁଜ ଚାଷ। ପଥୁରିଆ ଜମି ଥିଲା ଏବଂ ମୋରମ ମାଟି ପାଇଁ ଏ ଜମି ପଡ଼ିଆ ପଡ଼ିଥିଲା। କିନ୍ତୁ ହର୍ଟିକଲଚର ଅଧିକାରୀଙ୍କ ସାହାଯ୍ୟ ସହଯୋଗ ଏବଂ ପ୍ରଶିକ୍ଷଣରେ 5 ଏକର ଜାଗାରେ 25,000 ତରଭୁଜ ଗଛ ଲଗାଇ ଏବେ ଅମଳ କରୁଛନ୍ତି ଟନ୍ ଟନ୍ ତରଭୁଜ। ତାଙ୍କୁ ଚାଷରେ ସାହାଯ୍ୟ କରୁଛନ୍ତି ତାଙ୍କ ପୁତୁରା ଲକ୍ଷ୍ମଣ ହେମ୍ବ୍ରମ।
ଏଇ ଜାଗାଟା ଏତେ ଇଏ ପୁରା ଖାଲି ପଡ଼ିଆ ଥିଲା। ଚାଷ କରିବାର ତ ମନ ଥିଲା, ଏତେ ଚାଷ ପାରୁନଥିଲି। ତେବେ ହେଲେ ବି ଏବେ ଆଇଡ଼ିଆ ମିଳିଗଲା। ଏଇ ଡ୍ରିପ୍ ଫ୍ରିପ୍ ଲଗେଇକରି ଆଜି ଏଇନା 5 ଏକର ଜାଗାରେ ଚାଷ କରୁଛି। ଆଉ ମୁଁ ଏକଲା ଦ୍ୱାରା ତ ନାଇଁ ହେଉଛି, ଆମ ଗାଁର ଏଇ 30ଟା ପରିବାର ମୂଲିଆ ଲଗେଇକି ଚାଷ କରିପାରୁଛି ଏବେ।
ସାର୍, ଆମର ପଥର ଥିଲା, ପଥର ସେଇଠି ସାର୍ ମାଟି ଫିଲିଂ କରାହେଇଛି। ଫିଲିଂ କରିକି ସାର୍ ଏବେ 5 ଏକର ହେଇଯାଉଛି ଆଜ୍ଞା। ସାର୍, ଇନଭେଷ୍ଟମେଣ୍ଟ 2 ଲକ୍ଷ ସମଥିଙ୍ଗ, ହଁ।
କେତେ କ'ଣ ପାଉଛନ୍ତି ସେଥିରୁ ଲାଭ ବର୍ଷକୁ?
ସାର୍, ଲାଭ ହେଉଛି 2 ଲକ୍ଷ ପ୍ଲସ୍। ସେଇଟା ସାର୍ ଏକୁରେଟ୍ ତ କହିହେବନି ସାର୍, କେଉଁ ବର୍ଷ 2 ଲକ୍ଷ, କେଉଁ ବର୍ଷ କମ୍ ବି ହେଇପାରେ ସାର୍, ସେଇଟା ମାର୍କେଟର ନେଇକି ସାର୍।
2 ବର୍ଷ ହେଲା ତରଭୁଜ ଚାଷ କରି ବର୍ଷକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ସହିତ 30 ଜଣ ଯୁବତୀଙ୍କୁ ଦେଇଛନ୍ତି ରୋଜଗାର। ଏମାନେ ଆଉ ବାହାରକୁ କାମ କରିବାକୁ ନ ଯାଇ ପାଠ ବି ପଢୁଛନ୍ତି ଆଉ ତା ସହିତ ରୋଜଗାର ବି କରିପାରୁଛନ୍ତି।
ଆମେ ଏଇଠି ଆସିକରି କାମ କରୁଛୁ ଆଉ ଆମର ଏଇଠି କାମ କରିକି ଚଳାଉଛୁ ଘର ଦ୍ୱାର ଏବଂ ପାଠପଢ଼ା ବେଳେ ପାଠ ପଢ଼ୁଛୁ ଆଉ ଫ୍ରି ଟାଇମ୍ ବେଳେ ଏଇଠି କାମ କରୁଛୁ।
ଚାଷରେ ସଫଳ ହୋଇଛନ୍ତି ଚୈତନ୍ୟ। ପ୍ରଥମେ ସେ ସାହସ କରିପାରୁନଥିଲେ। ରାଇରଙ୍ଗପୁର ହର୍ଟିକଲଚର ବିଭାଗ ଏବଂ ଫାର୍ମର ପ୍ରଡ୍ୟୁସର ଗ୍ରୁପ ଏବଂ କିଛି ଏନ୍ଜିଓ ସଂସ୍ଥାଙ୍କ ସାହାଯ୍ୟରେ ଭଲରେ ବିକ୍ରି କରିପାରୁଛନ୍ତି ତାଙ୍କ ଉତ୍ପାଦ। ଏଠୁ ତାଜା ସୁଆଦିଆ ତରଭୁଜ ପାଇ ବେଶ୍ ଖୁସି ଅଞ୍ଚଳବାସୀ।
ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଚୈତନ୍ୟ ହେମ୍ବ୍ରମ। ତାଙ୍କୁ ଆମେ ତରଭୁଜ ଚାଷ କରିବା ପାଇଁ ଉତ୍ସାହିତ କରିଥିଲୁ। ସିଏ ବି ଆମ କଥାରେ ସହମତି ଦେଇକି ସିଏ ବି ଆଗକୁ ବଢ଼ିବେ ବୋଲି ଚେଷ୍ଟା କରିଲେ। ତାପରେ ଆମେ ତାଙ୍କୁ ସହଯୋଗ କରିଛୁ, ମଞ୍ଜି ତାଙ୍କୁ ଦେଇଛୁ, ଫିଲ୍ଡ କେମିତି ପ୍ରିପାରେସନ୍ କରାହେବ ସେ ବିଷୟରେ ଆମେ ତାଙ୍କୁ ବୁଝେଇଲୁ। ଆମେ ମାର୍କେଟିଂ କରେଇ ଦେଉଛୁ। ପ୍ରଥମରେ ହେଉଛନ୍ତି ଆମର ପ୍ରଦାନ, ତାପରେ ଆମର ବିକାଶ NGO ଆଉ ଆମର ହର୍ଟିକଲଚର ମିଶିକି ଭାଇଙ୍କୁ ଆମେ ସାହାଯ୍ୟ କରିଛୁ।
ହଠାତ୍ ଖବର ପାଇଲି ଉଲିଡି ଗ୍ରାମରେ ବହୁତ ତରଭୁଜ ଚାଷ ହେଇଛି। ମୋତେ ଅତ୍ୟନ୍ତ ଖୁସି ଲାଗିଲା ଯେ ଆମର ଇଲାକାରେ ଏ ତରଭୁଜ ଚାଷ, ଆମେ ଆଗରୁ ବାରକୋଟ ଜିନିଷ ଆସି ଖାଉଥିଲୁ, କିନ୍ତୁ ଶୁଣିଲେ ଆମ ଇଲାକାରେ ତରଭୁଜ ଚାଷ ହେଇଛି, ମୋତେ ଖୁସି ଲାଗିଲା। ଶୁଣିକି ମୁଁ ଆସିଲି ଏବଂ ବାଡ଼ି ବୁଲିଲି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଖୁସି ଲାଗୁଛି ଯେ ଆମର ଇଲାକାରେ ଗୋଟେ ଏମିତି ତରଭୁଜ ଚାଷ ହେଇପାରୁଛି। ଆମେ ଅତ୍ୟନ୍ତ ଖୁସି ସେଥିପାଇଁ।
କେବଳ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ ନୁହେଁ, ତାଙ୍କ ତରଭୁଜ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବିକ୍ରି ପାଇଁ ଯାଏ। ଆଗରୁ ଦୀର୍ଘ ବର୍ଷ ଧରି ପୋଟଳ, ବାଇଗଣ ଭଳି ପରିବା ଚାଷ କରି କ୍ଷତି ସହିଥିବା ବେଳେ ଏବେ ତରଭୁଜ ଚାଷ କରି ବେଶ୍ ସଫଳ ଉଭୟ ରାଜେନ୍ଦ୍ର ଏବଂ ଚୈତନ୍ୟ।